ଆଜି ଆମେ ଦେଖିବା କ୍ୟାମେରାରେ ରେକର୍ଡ ହୋଇଥିବା ଭଗବାନ ଶିବଙ୍କର କିଛି ଏମିତି ଚମତ୍କାର, ଯାହାକୁ ଦେଖିଲେ ଭଗବାନ ଶିବଶଙ୍କରଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯିବ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଆଜିଠୁ 4 ବର୍ଷ ପୂର୍ବରୁ ଖବର ଡିକୋଡ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଏ ଭିଡ଼ିଓରେ ଶିବଙ୍କର ଦର୍ଶନ ମିଳିଛି ବୋଲି କୁହାଯାଇଥିଲା। କୁହାଯାଇଥିଲା କୈଳାସ ପର୍ବତରେ ଭଗବାନ ଶିବଶଙ୍କରଙ୍କୁ ଦେଖାଯାଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯଦି ମହାଦେବଙ୍କୁ ଭକ୍ତି କରନ୍ତି, କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ନମ୍ବର 2, ଏ ଭିଡ଼ିଓ ବର୍ଷ 2016ର। ବୁଲିବାକୁ ଆସିଥିବା ଏକ ଭକ୍ତ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ। ଭିଡ଼ିଓ ରେକର୍ଡ କରିବା ସମୟରେ କିଛି ଏମିତି ହୋଇଥିଲା, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଭିଡ଼ିଓରେ ଦେଖିପାରୁଥିବେ, ଶ୍ରୀକୃଷ୍ଣ, ରାଧା ଓ ତାଙ୍କ ସହିତ ଗୋପୀଙ୍କର ମୂର୍ତ୍ତି ରହିଛି। ଏ ଭିଡ଼ିଓରେ ଦେଖିପାରୁଥିବେ, ଏକ ମୂର୍ତ୍ତିର ହାତ ଏମିତି ହଲୁଛି। ଆପଣମାନେ ଭାବୁଥିବେ ଏ କେଉଁ ମେସିନ୍ ଦ୍ୱାରା ଏମିତି ହେଉଛି, କିନ୍ତୁ ଏ କୌଣସି ମେସିନ୍ ଦ୍ୱାରା ହେଉନାହିଁ। ଏ ଭିଡ଼ିଓକୁ ଦେଖି ଆପଣଙ୍କର କ'ଣ ମତ କମେଣ୍ଟ କରି ଜଣାନ୍ତୁ। ନମ୍ବର 3, ଆପଣମାନେ ତ ଜାଣିଥିବେ, ମା ଦୁର୍ଗାଙ୍କୁ ସାରା ଭାରତରେ ପୂଜା କରା ହୋଇଥାଏ। ମା ଦୁର୍ଗାଙ୍କ ଏ ଚମତ୍କାର ଦେଖିଲେ ଆପଣଙ୍କ ଭକ୍ତି ଅଧିକ ବଢ଼ିଯିବ। ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ ମା ଦୁର୍ଗାଙ୍କୁ ପୂଜା କଲା ସମୟରେ ମାଙ୍କର ମୁହଁର ଏକ୍ସପ୍ରେସନ୍ କେମିତି ବଦଳୁଛି। ପୂଜାରୀଙ୍କ କହିବା କଥା କି ମା ପୂଜାରେ ଖୁସି ହେଲେ ଏମିତି ହୋଇଥାଏ। ନମ୍ବର 4, ଏ ଭିଡ଼ିଓରେ ଦେଖିପାରୁଥିବେ, ଏକ ଜେସିବିରେ ପଥର କାଢ଼ିଲା ସମୟରେ ଏକ ସାପ ଜେସିବିକୁ ସାମ୍ନା କରି ରହିଛି, ଜମାରୁ ଅନ୍ୟ କୁଆଡ଼େ ଯାଉନି। ସାପ ବହୁତ ସମୟ ଏମିତି ରହିଲା ପରେ ଲୋକ ସେ ଜାଗାକୁ ହାତରେ ପରିଷ୍କାର କରି ଖୋଜିଥିଲେ। ଦେଖିବାକୁ ପାଇଥିଲେ ଏକ ଶିବଲିଙ୍ଗ। ଆପଣମାନେ ଦେଖିପାରୁଥିବେ, ଶିବଲିଙ୍ଗ ପାଖରୁ ସେ ସାପ କୁଆଡ଼େ ବି ଯାଉନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।